ଗଜପତି ଜିଲ୍ଲା ମୋହନା ବ୍ଲକ ସ୍ଥାନୀୟ ସେଣ୍ଟ ପିଟର ଚର୍ଚ୍ଚ ଦ୍ୱାରା ଗୁଡ୍ ଫ୍ରାଇଡେ ପାଳନ କରାଯାଇଛି। ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ଏକତ୍ରିତ ହୋଇ ଶୁକ୍ରବାର ସକାଳ 8ଟାରେ ସ୍ଥାନୀୟ ହାଇସ୍କୁଲ ଛକଠାରୁ ବାହାରି ଚର୍ଚ୍ଚ ପରିସରରେ ପହଞ୍ଚିଥିଲେ। ରାସ୍ତାରେ ଯୀଶୁଙ୍କ ବାକ୍ୟ ପଠନ କରିଥିଲେ। ଯୀଶୁଙ୍କ କ୍ରୁଶ ପଥ ଧରି କାର୍ଯ୍ୟକ୍ରମରେ ଆଶାୟୀ ପ୍ରାର୍ଥୀ ଅନ୍ତର୍ଯାମୀ ଗମାଙ୍ଗ, ଚନ୍ଦ୍ରଗିରି ଜିଲ୍ଲା ପରିଷଦ ସଭ୍ୟ ସୁନୀଲ ବିଷୋୟୀ ଯୋଗ ଦେଇଥିଲେ।
ଆଜି ପୁଣ୍ୟ ଶୁକ୍ରବାର ବା ଗୁଡ୍ ଫ୍ରାଇଡେ ଆମେ କହୁଛୁ ସର୍ବସାଧାରଣ ଭାବେ। ଆଜି ସମଗ୍ର ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ପାଇଁ ଏକ ଗୌରବର ବିଷୟ ଏବଂ ଐତିହାସିକ ଘଟଣା ଯେ ସତ୍ୟ ବିଷୟରେ ସାକ୍ଷ୍ୟ ଦେଇ ଅକାରଣେ ମୃତ୍ୟୁବରଣ କରିଛନ୍ତି ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ତାଙ୍କର ସେଇ କ୍ରୁଶ ଯାତନା ଏବଂ ମୃତ୍ୟୁକୁ ଆଜ ଦିନରେ ଆମେ ସ୍ମରଣ କରୁଅଛୁ ଏବଂ ତାଙ୍କର ସେଇ ପବିତ୍ର କାର୍ଯ୍ୟ କରିଥିବା ହେତୁ ଏହି ଦିନଟିକୁ ସମଗ୍ର ମାନବ ଜାତି ଆଜି ଗୁଡ୍ ଫ୍ରାଇଡେ ବା ପବିତ୍ର ଶୁକ୍ରବାର ରୂପେ ତାହାକୁ ଗ୍ରହଣ କରିଛନ୍ତି। ଆଜି ଦିନରେ ଆମେ ସାଧୁ ପିତର ଭଜନାଳୟରେ ସମସ୍ତ ଖ୍ରୀଷ୍ଟ ବିଶ୍ୱାସୀ ଏକତ୍ର ହୋଇ ଆମେ ସେଇ ଜଗତର ତ୍ରାଣକର୍ତ୍ତା, ଆମମାନଙ୍କର ମୁକ୍ତିଦାତା ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶ ଯାତନାକୁ ଧ୍ୟାନ କରି, ତାଙ୍କର ସେଇ ପବିତ୍ର କର୍ମକୁ ଅନୁକରଣ କରି, ତାଙ୍କର ସେଇ ପବିତ୍ର ରକ୍ତ ଦ୍ୱାରା ଆମେ ଯେ ଶୁଦ୍ଧପୂତ ହେଉଅଛୁ, ତାହାକୁ ଆମେ ବିଶ୍ୱାସରେ ଗ୍ରହଣ କରୁଅଛୁ।
ଆଜି ମୁଁ ପ୍ରଥମେ ସମଗ୍ର ବିଶ୍ୱର ଖ୍ରୀଷ୍ଟ ଭାଇମାନଙ୍କୁ ମୁଁ ପବିତ୍ର ଗୁଡ୍ ଫ୍ରାଇଡେ ଅବସରରେ ମୋ ଶୁଭେଚ୍ଛା ଜ୍ଞାପନ କରୁଛି, ଅଭିନନ୍ଦନ ଜ୍ଞାପନ କରୁଛି। ଆଜି ଅତି ଶୃଙ୍ଖଳାର ସହିତ ମୋହନାଠାରେ ମୋହନା ଖ୍ରୀଷ୍ଟପ୍ରେମୀ ଭାଇମାନଙ୍କର ଏକ ସୁନ୍ଦର ଶୋଭାଯାତ୍ରା, କ୍ରୁଶ ଯାତ୍ରା ଚାଲିଛି, ଯାହାକି ଫାଦର ଅତି ସୁନ୍ଦର ଭାବରେ ବ୍ୟାଖ୍ୟା କରୁଥିଲେ ଯେ ପ୍ରଭୁ ଯୀଶୁଙ୍କର କାହାଣୀ, ପ୍ରଭୁ ଯୀଶୁଙ୍କର ମହତ୍ଵ, ତା ଚିନ୍ତାଧାରା ଏ ସମଗ୍ର ମାନବ ସମାଜ ପାଇଁ ସମଗ୍ର ପୃଥିବୀ ପୃଷ୍ଠରେ ଶାନ୍ତିର ବାର୍ତ୍ତା ପ୍ରଦାନ କରୁଥିଲେ। ଆଜି ଏକ ପବିତ୍ର ଦିନ, ମୋ ପାଇଁ ବି ସୌଭାଗ୍ୟ ଯେ ଏ ସୁନ୍ଦର ଶୋଭାଯାତ୍ରାରେ ଆଜି ମୁଁ ସେମାନଙ୍କ ପାଖରେ ଉପସ୍ଥିତ ହେଇପାରୁଛି ଏବଂ ପୁଣି ଥରେ ମୋ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରୁଛି।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।